ଘରୁ ଉଠାଇ ନେଇ ଶ୍ୱଶୁର ଘର ଗାଁ ମାଳିଗୁଞ୍ଜାରେ ଜ୍ୱାଇଁଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ପରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଶ୍ୱଶୁର ଘର ଲୋକେ। ଗୁରୁତର ଆହତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଯୁବକ ଜଣକ ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ବାପା ଭାଇ ଏଭଳି ପ୍ରତିଶୋଧ ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଞ୍ଚଳର ମାଳିଗୁଞ୍ଜା ଗାଁରେ। ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ଗାଁ ଦାଣ୍ଡରେ ପିଟୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲକିନାଥ ଖରାଙ୍କ ସ୍ତ୍ରୀ ସେମିଳିଗୁଡ଼ା ବ୍ଲକ ଅଫିସ ନିଜ ଘରକୁ ଯାଉଥିବା ବେଳେ ପିତାଗୁଡ଼ା ବ୍ରିଜ ନିକଟରେ ଅଟକାଇ ମାଡ଼ ମାରିଥିବା ଅଭିଯୋଗ ନିଜ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଏବଂ ଉଭୟ ଏତଲାକୁ ନେଇ ସେମିଳିଗୁଡ଼ା ଏବଂ ପଟାଙ୍ଗୀ ପୋଲିସ ତଦନ୍ତ କରୁଛି ବୋଲି ସୂଚନା ମିଳିଛି।
ମୋ ନାଁ ଲୋକନାଥ ଖରା। ମୁଁ ସିମଲିଗୁଡ଼ା ଦୀର୍ଘ 20 ବର୍ଷ ହେଉଛି ଇନ୍ଦିରାନଗର ସିମଲିଗୁଡ଼ାରେ ରହୁଛି। ଗତକାଲି 7ଟା ଅଧେ ଭୋର ସକାଳ ସମୟରେ ମୋତେ ରାମକୃଷ୍ଣ ନାୟକ ଆସି କବାଟ ବାଡ଼େଇଥିଲେ। ମୋ ଘରେ ମୁଁ ଜଣେ ଏକା ଶୋଇଥିଲି। ତ କବାଟ ଖୋଲିଲା ପରେ 7-8 ଜଣ, ଯିଏକି ଘନଶ୍ୟାମ ନାୟକର ସୁପାରିଶରେ ତାଙ୍କ ତିନି ପୁଅ ଜଗଦୀଶ ନାୟକ, ବଳରାମ ନାୟକ ଏବଂ ରାମକୃଷ୍ଣ ନାୟକ ଏବଂ ତାଙ୍କର 4-5 ଜଣ ସହଯୋଗୀ ନିର୍ଧୁମ ମୋତେ ମୋ ଘର ଭିତରେ କବାଟ ଖୋଲିକି ମାରିଲେ। ପୁଣି ସେଠି ମୁଁ ବେହୋସ ହେଇକିରି ପଡ଼ିଯିବା ପରେ ହାତ ଗୋଡ଼ ରସି ବାନ୍ଧିକି ତାଙ୍କ ତିନିଟା ଗାଡ଼ି ଆସିଥିଲା, ଗୋଟେ i20, ଆଉ ଗୋଟେ ରେଡ଼୍ ଆଲ୍ଟୋ, ଆଉ ଗୋଟେ 800 ଆସିଥିଲା। ତ ସେଠି ମୁଁ ଅଚେତ ଅବସ୍ଥାରେ ମୋତେ ସେଠି ପକାଇଲେ। ପକାଇକିରି ଗୁଞ୍ଜାରେ ମୋତେ ନେଇଗଲେ। ଗୁଞ୍ଜା ଗ୍ରାମରେ ନେଲା ପରେ ମଝି ବ୍ରିଜରେ ବି ମୋତେ ରସି ଦେଇକିରି ମାରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ବେକରେ ରସି ବି ମୋତେ ପକାଇଥିଲେ ତଳେ ପକାଇବା ପାଇଁ। ତ ସେଠୁ ନ ପକାଇକି ଗୁଞ୍ଜା ଗାଁରେ ନେଇଗଲେ। ସେଠି ଗୋଟେ ଖମ୍ବରେ ବାନ୍ଧିଲେ।
ତାଙ୍କ ଗାଁରେ?
ଖମ୍ବରେ ବାନ୍ଧିଲା ପରେ ପୁରା ଗାଁ ସାରା ଲୋକ ହେଇକି ମୋତେ ମାରିବାର ଦୃଶ୍ୟ ବି ଅନେକ ଲୋକ ଦେଖିଛନ୍ତି ଆଉ ଜାଣିଛନ୍ତି। ଯାହାଫଳରେ କି ଜୀବନରୁ ମୋତେ ମାରିଦେବାକୁ ରସି ଗୋଡ଼ାଇକି ହାତ ଗୋଡ଼ ବାନ୍ଧିଥିଲେ। ଫିର ପେଟ୍ରୋଲ ଫେଟ୍ରୋଲ ପକାଇକି ନିଆଁ ଜାଳିବା ଅବସ୍ଥାରେ ବି ଲୋକ ଦେଖିଛନ୍ତି। ସମ୍ପୂର୍ଣ୍ଣ ସତ୍ୟ। ତ ବର୍ତ୍ତମାନ ମୁଁ ଆଶା କରୁଛି ମୋତେ ନ୍ୟାୟ ଦରକାର। ବର୍ତ୍ତମାନ ମୁଁ DTH Koraput headquarter ମେଡ଼ିକାଲରେ ମୁଁ ଅଛି, ଆପଣ ଦେଖିପାରୁଥିବେ।
ଏଇ ଯୋଉ ଗୁଞ୍ଜା ଲୋକର ନାଁ କ'ଣ?
ତ ସେଠି ମଧ୍ୟରେ ଗୁଞ୍ଜାରେ ମାରିଛନ୍ତି, ଯିଏକି ତାଙ୍କର ସହଯୋଗୀ ମୁକେଶ ଗଲରୀ ଆଉ ଧନେଶ୍ୱରୀ ଗଲରୀ, ଉର୍ମିଲା ଗଲରୀ ଏବଂ ତାହାର ସହଯୋଗୀ ଅନେକ ଲୋକ। ମୁଁ କାହାକୁ ମାନେ ସେତେବେଳେ ମୁଁ ପୁରା ଅଚେତ ଅବସ୍ଥାରେ ଥିଲି। ଆଉ ପୂର୍ଣ୍ଣଚନ୍ଦ୍ର ଗଲରୀ, ଯିଏକି ଧନେଶ୍ୱରୀ ଗଲରୀଙ୍କ ବାପା, ତାଙ୍କେ ମୋତେ ଯେଉଁ ଭଳିଆ ମାରିଛନ୍ତି ଏଇଟା ଭିଡ଼ିଓ ବି କରି ଦେଖାଇ ପାରିବେ। ଆଉ ନିଜେ ମୋତେ ଆଟାକ୍ କରିକି ଜୀବନରେ ମାରିବା ପାଇଁ ପେଟ୍ରୋଲ ବି ଢାଳିଥିଲେ ମୋତେ ତାଙ୍କ ଗାଁରେ। ତ ସେତେବେଳେ ପଟାଙ୍ଗୀ ପୋଲିସ ଆସିକି ମୋତେ ସହଯୋଗ କରିକି ପଟାଙ୍ଗୀ ମେଡ଼ିକାଲରେ ନେଇଥିଲେ। ପରେ ମୋତେ ଟ୍ରାନ୍ସଫର୍ କଲେ DTH headquarter Koraput.
କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।